ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର କର, ଆମର ଦାବି। ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର କର, ଆମର ଦାବି।
ନୂଆପଡା ଜିଲ୍ଲାର 156 ସ୍କୁଲ ବନ୍ଦ କରିବା ପାଇଁ ଜିଲ୍ଲା ଶିକ୍ଷା ବିଭାଗ ଓ ରାଜ୍ୟ ସରକାର ଏକ ଦୂରଦୃଷ୍ଟିହୀନ, ଅପରିଣାମଦର୍ଶୀ, ଜନବିରୋଧୀ ନିଷ୍ପତ୍ତି ନେଇଛନ୍ତି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସ୍କୁଲ ବନ୍ଦ ହେଲା, ମୋ ଭାଟି ଖୋଲିଲା, ଆପଣମାନେ ଖୁସି ତ? ସ୍କୁଲ ବନ୍ଦ ହେଲା, ମୋ ଭାଟି ଖୋଲିଲା, ପ୍ରତ୍ୟାହାର ନିଷ୍ପତ୍ତି ଆମର ଦାବି। ଜିଲ୍ଲାର 156 ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର ଆମର ଦାବି।
ଏହାଦ୍ୱାରା ଆମ ଜିଲ୍ଲାର ଗ୍ରାମାଞ୍ଚଳ ଓ ଅପହଞ୍ଚ ଇଲାକାରେ ଅନେକ ଗରିବ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହେବେ। ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ତରଫରୁ ସ୍କୁଲବଞ୍ଚାଅଶିକ୍ଷାବଞ୍ଚାଅ ସତ୍ୟାଗ୍ରହ ମାଧ୍ୟମରେ ଏହି ଜନବିରୋଧୀ ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦୃଢ଼ ପ୍ରତିବାଦ ଓ ଆନ୍ଦୋଳନ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଅଛି।
156 ସ୍କୁଲ ବନ୍ଦ ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର କର। 156 ସ୍କୁଲ ବନ୍ଦ ନିଷ୍ପତ୍ତି ତୁରନ୍ତ। ମଦ ନୁହେଁ ଶିକ୍ଷା ଚାହୁଁ, ଭିକ୍ଷା ନୁହେଁ କାମ ଚାହୁଁ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।
ଦାବି ସରକାର ତୁମେ ମାନି ନିଅ।